ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ଘରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି କହିବେ, ଆମେ ତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଇହାଦେ ଟାଇମ୍ ହେଇଛେ 9:30। ଆଜି ମୁଇଁ ଗୋଟେ ରେସିପି ଦେମି, ଯେନ୍ଟାକି ମୋର୍ ଭେଜ୍ ପାଲଙ୍ଗର ରେସିପି। ଆଉ ଆପଣମାନେ ବି ଟ୍ରାଏ କରିବେ, କେନ୍ତା ଲାଗୁଛେ ରେସିପି ଯେ ସେଟା ଫେର୍ ଜଣାବେ ମୋତେ କମେଣ୍ଟରେ। ଆଉ ଆମର ମିଷ୍ଟୁ ର କେତେଟା ଭିଡ଼ିଓ ମୋର୍ ଭଉଣୀ ପଠେଇଛେ, ତ ତା ସବୁ ଆକ୍ଟିଭିଟି ମାନେ ବହୁତ ବଢ଼ିଆ ଲାଗ୍ସି। ମୋତେ ତ ବହୁତ ବଢ଼ିଆ ଲାଗଲା। ଫେର୍ ଭିଡ଼ିଓ ଦେଖି ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟରେ ଜଣାବେ ମୋତେ। ତ ସେଇଟା ଆମର ବୁଇ ବି କରସି, କିନ୍ତୁ ତାର କଥାଟା ବେଶୀ, ସେ କରିକି ନା ଦେଖେ, ଆଉ ସେ ବେଲେ କରିକି ଦେଖାସି। ତ ସେଇଟା ଆଉ ଆମର ବୁଇ ମାନେ ସାଧା ଥିବା ବେଲେ କେଡ଼େ ବଢ଼ିଆ ସମସ୍ତଙ୍କ ସାଙ୍ଗେ ଏନ୍ତା କଥା ମାନେ ହେବା ଯେ ହସି ହସି ପୁରା ଅଥା ହେଇଯିବାକେ ହେସି। ହେଲେ ଭିଡ଼ିଓ କରିବେ ବେଲେ ସେ କଥା ଯାକ ସେ ନାଇଁ କହେ। ତ ସେଇଟା ଆଉ ସେ ବେଲେ ସବୁ କରିକି ଦେଖାସି। ତ ସେଇଟା ତାର ଭିଡ଼ିଓ କେତେଟା ଆସିଛେ ମନେକେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜି ଯେନ୍ ଭିଡ଼ିଓ ବି ମୋର୍ ଯିବା, ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ତ ଠିକ୍ ଅଛେ, ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ତ ଦେଖୁନ୍, ଏଟା ଭେଜ୍ ପାଳଙ୍ଗ ବନାମି, ତ ସେଥିର୍ଲାଗି ଏଇଟା ସବୁ କାଟି ଦେଇଛେ। କୋବି ଆଡ଼େ ସିମଲା ମିର୍ଚା ଦେଖୁନ୍ କାଟି ଦେଇଛେ। ଏଟା ମସଲାର ସଜ୍ କରିଦେଇଛେ, ଅଦା, ଲେସୁନ୍ ଆଉ ଟମାଟର ଗୋଟେ ବି ଦେଇ ଦେଇଛେ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଏଟା ପାଲଙ୍ଗ ଶାଗକେ ମୁଇଁ ସିଝେଇ ଦେଇଛେ। କୋବିକେ ବି ଟିକେ ସିଝେଇ ଦେମି ହାଲକା। ବଡ଼ ବଡ଼ ଖଣ୍ଡ କରାହେଇଛେ କୋବିକେ, ତ ସେଥିର୍ଲାଗି ଏଟାକେ ଟିକେ ହାଲକା ସିଝେଇ ଦେମି। ଆଉ ଦେଖୁନ୍, ଏଟା ସିମଲା ମିର୍ଚା, ମଟରକେ ହାଲକା ଟିକେ ଭାଜି ଦଉଛେ। ଏଟା ସିଝେଇକି ଦେଇଛେ, କୋବିକେ ବି ସିଝେଇକି ରଖିଦେଇଛେ ଦେଖୁନ୍। ଆଉ କୋବି ସିଝି ସାରିଲା ଉତରୁ ଏଟା ଟିକେ ହାଲକା କରି ଭାଜି ଦଉଛେ। ଆଉ ଏଟା ଦେଖୁନ୍, ପନିର ବି ମୁଇଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଇଛେ। ତାରପରେ ଦେଖୁନ୍, ସବୁ ରେଡ଼ି ହେଇସାରିଲା ଉତରୁ ଏଇଟା ଆମେ କଢ଼େଇ ବସେଇଦେଲିନ। ତାପରେ ସେଥିରେ ଦେଇଦେଇଛେ ରିଫାଇନ୍ ତେଲ ଟିକେ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ସୋରିଷ ତେଲରେ ବି ଟେଷ୍ଟ ବଢ଼ିଆ ଆଏସି, ତ ମୁଇଁ ସୋରିଷ ତେଲ ନାଇଁ ଦେଇ ରିଫାଇନ୍ ତେଲ ହିଁ ଦେଇଛେ। ତ ଦେଖୁନ୍, ରିଫାଇନ୍ ତେଲ 2 ଚାମଚ ମୁଇଁ ଦେଇଦେଇଛେ। ତ ଦେଖୁନ୍, ତେଲ ଗରମ ହେଇସାରିଲା ଉତରୁ ମୁଇଁ ଦେଇଦେଇଛେ ଜିରା ଟିକେ। ଆଉ ଜିରାକେ ଟିକେ ଫୁଟବାର୍କେ ଦେମା। ତାରପରେ ମୁଇଁ ଦେଇଦେମି ହଳଦୀ ଗୁଣ୍ଡ ଟିକେ, କଲର୍ ମିର୍ଚା ଟିକେ। ଜାଣିଛନ୍ ତ, ମାନେ ତେଲ ଗରମ ହେଇସାରିଲା ଉତରୁ ହଳଦୀ ଆଉ କଲର୍ ମିର୍ଚା ଦେଇଦେଲେ ବହୁତ ବଢ଼ିଆ କଲର୍ ଆଏସି। ତ ସେଇଟା ଦେଖୁନ୍, ଫୁଟି ସାରିଲାନ ଜିରାଟା। ତାରପରେ ଦେଖୁନ୍, ମୁଇଁ ଦେଇଦେଇଛେଁ ହଳଦୀ ଟିକେ, ଆଉ ଏଇଟା ଦେଇଦେଇଛେଁ କଲର୍ ମିର୍ଚା। ଆଉ ଭଲ୍ କରି ଟିକେ ମିଶେଇଦେମା। ତାରପରେ ମୁଇଁ ଯେନ୍ ପେଷ୍ଟ କରିକି ରଖିଛେଁ ଅଦା, ଲେସୁନ୍, ଟମାଟର, ସେଟାକେ ବି ଦେଇ ଦଉଛେଁ ଦେଖୁନ୍ ଏଥିରେ। ତ ଦେଖୁନ୍, ପେଷ୍ଟ ଦେଇ ସାରିଲା ଉତରୁ ଯେନ୍ ବି ଗୁଣ୍ଡ ମସଲା ଦେବାର କଥା ମୁଇଁ ସେଟା ଦେମି। ଜିରା ଧନିଆ ପାଉଡ଼ର ଟିକେ ଦେମି, ସବଜି ମସଲା ଦେମି ଆଉ ରାଗ ମିର୍ଚା। ତ ଦେଖୁନ୍, ଏଟା ଜିରା ଧନିଆ ପାଉଡ଼ର ମୁଇଁ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ଗରମ ମସଲା ବି ଦେଇପାରିବେ, ହେଲେ ମୁଇଁ ସବଜି ମସଲା ଟିକେ ଦେଇ ଦେଇଛେଁ। ଆଉ ତାରପରେ ଦେଇ ଦେଇଛେଁ ରାଗ ମିର୍ଚା। ତ ଦେଖୁନ୍, ଦେଇ ସାରିଲା ଉତରୁ ଭଲ୍ କରି ମିଶେଇ ଦେଇଛେଁ। ନୁନ୍ ଦେଇଛେଁ, କିନ୍ତୁ ନୁନ୍ ଦେଲା ବେଲେ ମୁଇଁ ସେ ମାନେ ଭିଡ଼ିଓ ଅନ୍ କରିଛେଁ ବୋଲି ଭାବଲି, ହେଲେ ଅନ୍ ନାଇଁ ହେଇତେ। ତ ସେଥିର୍ଲାଗି ନୁନ୍ ଦେଲାଟା ନାଇଁ ଦେଖେ। ଆପଣମାନେ ନାଇଁ ଭାବବେ ଯେ ନୁନ୍ ବିନା ନୁନ୍ରେ ରାନ୍ଧିଛେଁ ବୋଲିକରି, ନୁନ୍ ବି ଦିଆ ହେଇଛେ। ତ ଦେଖୁନ୍, ମସଲା ପୁରା ଭାଜି ହେଇଗଲାନ। ଆଉ ପୁରା ଏନ୍ତା ତାମାନେ ଶୁଖା ହେଇଯିବା ମସଲା, ତ ଜାନବେ ଯେ ଆପଣମାନେ ମସଲା ପୁରା ଭାଜି ହେଇଗଲାନ। ଆଉ ପୁରା ଦେଖୁନ୍, କଢ଼େଇରୁ ଛାଡ଼ିଦେଲାନ ମସଲା ପୁରା। ଆଉ ମସଲାଟା ଯେତ୍କି ଭାଜି ହେବା ସେତ୍କି ହିଁ ଟେଷ୍ଟ ବଢ଼ିଆ ଆଏସି। ତ ଦେଖୁନ୍, ପୁରା ମସଲା ଭାଜି ହେଇଗଲାନ। ଏଥିରେ ଯେନ୍ ମୁଇଁ ପାଲଙ୍ଗ ଶାଗ ସିଝେଇଥିଲି, ସେଟାକେ ବି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଆଉ ସେଟାକେ ଇହା ଦେଇଦେମି ଏଥିରେ। ତ ଦେଖୁନ୍, ମସଲାଟା ହାଲକା ଟିକେ ଶୁଖା ହେଇଯାଇଥିଲା, ତ ସେଥିର୍ଲାଗି ପାନି ଟିକେ ଦେଇ ଦେଇଛେଁ। ତାରପରେ ଯେନ୍ ପାଲଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ, ସେ ପାଲଙ୍ଗ ଶାଗକେ ବି ଦେଇଦେମି ଏଥିରେ। ତ ଦେଖୁନ୍, ପୁରା ତାମାନେ ପେଷ୍ଟ କରିଦେଇଥିଲି ପାଲଙ୍ଗ ଶାଗ ସିଝେଇ କରି, ସେଟା ଇହାଦେ ଦେଇ ଦେଇଛେଁ।
ପାଲଙ୍ଗ ପରଟା କରବେ, ପାଲଙ୍ଗ ମାନେ ପନିର କରବେ, ବହୁତ ବଢ଼ିଆ ଲାଗ୍ସି। ଇ ଟାଇମ୍ରେ ହିଁ ସବୁ ଭଲ୍ ଲାଗ୍ସି। ମାନେ ମଟର ବି ମିଲୁଛେ, ସିମଲା ମିର୍ଚା ବି ମିଲୁଛେ। ତ ମୁଇଁ ଜଷ୍ଟ ଖାଲି ପାଲଙ୍ଗ ଆଉ ପନିର କର୍ମି ବୋଲି ଭାବିଥିଲି, ହେଲେ ପନିପରିବା ସବୁ ଥିଲା, ତ ଏନ୍ତା କରିଦେସି ବୋଇଲି। ଆଉ ମୋତେ ବହୁତ ଇଚ୍ଛା ଲାଗୁଥିଲା ଦିନେ ଏନ୍ତା ରାନ୍ଧମି ବୋଲିକରି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲିକି। ତ ସେଇଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର ହିଁ କରୁଛେଁ। ତ ଆପଣମାନେ ବି ଟ୍ରାଏ କରିବେ, କେନ୍ତା ଲାଗ୍ବା ଯେ ଫେର୍ ମୋତେ କମେଣ୍ଟରେ ଜଣାବେ। ତ ଦେଖୁନ୍, ଦେଇ ସାରିଲା ଉତରୁ ମାନେ ପାନି ଟିକେ ବି ଦେଇ ଦେଇଛେଁ, ଆଉ ତାପରେ ପରିବା ଯେନ୍ ଭାଜିକି ରଖିଥିଲି ସବୁ ସେଟାକେ ଦେଇ ଦେଇଛେଁ। ଆଉ ଏଇଟା ପୁରା ତାମାନେ ଶୁଖା ହେବା ତକ୍ ଏଟାକେ ଫୁଟାମି, ଆଉ ପାଲଙ୍ଗ ଶାଗଟା ବି ଭଲ୍ କରି ତାମାନେ ଭାଜି ହେଇଯିବା। ତ ସେଇଟା ଦେଖୁନ୍, ଏଇଟା ମୁଇଁ ଭଲ୍ କରି ଟିକେ ମିଶେଇ ଦଉଛେଁ। ତାପରେ ପାନି ଯେତ୍କି ଦେବାର୍ କଥା ଦେଇକରି ପୁରା ଶୁଖା ହେବା ତକ୍ ପୁରା ଏଟାକେ ଫୁଟାମି ଆଉ ଶୁଖା କରିଦେମି ପୁରା। ବେଶୀ ଝୋଲ୍ ନାଇଁ କି ବେଶୀ ଶୁଖା ନାଇଁ, ହେନ୍ତା ମିଡ଼ିୟମ୍ରେ ହିଁ ରହେବା। ତ ଦେଖୁନ୍, ପାନି ଯେତ୍କି ଦେବାର୍ କଥା ମୁଇଁ ଦେଇ ଦଉଛେଁ। ତାରପରେ ଦେଖୁନ୍, ସବୁ ପରିବା ଦେଇକରି ମିଶେଇ ସାରିଲା ଉତରୁ ମୁଇଁ ଦେଇ ଦେଇଛେ ପନିର। ପନିରକେ ଭାଜି ନାଇଁ, କଞ୍ଚା ପନିର ନ ଦେଇଛେଁ। ଆଉ ଭାଜି ଦେଲେ ଟିକେ ତାମାନେ ପାଲଙ୍ଗ ପନିର କରବେ ବୋଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ପନିରକେ ଭାଜି ନାଇଁ, କଞ୍ଚାଟା ନ ଦେଇ ଦେଇଛେଁ। ଆଉ ଦେଖୁନ୍, ସବୁ ଦେଇ ସାରିଲା ଉତରୁ ଭଲ୍ କରି ମିଶେଇ ଦଉଛେଁ। ତାପରେ ଏଟାକେ ପୁରା ମାନେ ଟିକେ ଟାଇମ୍ ଲାଗ୍ବା ଫୁଟବାର୍କେ। ଆଉ ତାର୍ପରେ ଆମେ ନାଇଁ ଦେଖେ, ଏଇଟା ହେଇଟା ନ ଫୁଟିଗଲେ ପୁରା ଶୁଖା ହେଇଯିବା, ତାପରେ ବନ୍ଦ କରିଦେମି। ତ ଆମର୍ ପାଲଙ୍ଗ ଭେଜ୍ ରେଡ଼ି ହେଇଗଲା। ତାରପରେ ଦେଖୁନ୍, ଏଇଟା ଆମର ମିଷ୍ଟୁ ର କେତେଟା ଭିଡ଼ିଓ ପଠେଇଥିଲା ଭଉଣୀ। ତ ତାର ମାନେ ସବୁ ଭିଡ଼ିଓ ସେ ଯେନ୍ ରକମ ମାନେ କରୁଥିସି, ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମତେ ଭଲ୍ ଲାଗଲା ଭିଡ଼ିଓଟା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ କେନ୍ତା ସୁନ୍ଦର ଶାଢ଼ୀ ପିନ୍ଧିକିରି କେନ୍ତା ପୂଜା କରୁଛେ ଦେଖୁନ୍। ଆଉ ଶାଢ଼ୀ ପିନ୍ଧିକିରି ଘରର୍ କାମ ବୁତା କରସନ୍ ମା ମାନେ ବୋଲିକିରି ସେ ଶାଢ଼ୀ ପିନ୍ଧିକିରି ରାନ୍ଧି ଯିବା, ରନ୍ଧା ଘରକେ ଯାଉଛେ, ପୂଜା କରୁଛେ, ତାର ଏନ୍ତା ହିଁ ରକମ ସେ କରୁଛେ। ତ ଭଉଣୀ ତାର ଭିଡ଼ିଓ ମାନେ ମୁଇଁ ତାହାକେ କହିଥିଲି, ତାର ଏନ୍ତା ରକମ ଯାକ ମତେ ଭିଡ଼ିଓ କରି କରି ପଠାବୁ ବୋଲିକରି। ତ ସେଇଟା ଗୋଟେ ଭିଡ଼ିଓ କରିଛେ। ଆଉ ତାକର ଆଡ଼େ ଇ ଶାଢ଼ୀ ପିନ୍ଧିକିରି ପୂଜା କରସନ୍, ତାର ମାମା ପୂଜା କରସନ୍, ସେଇଟା ଦେଖିଛେ ସେ। ତ ତାକର ଦେଖା ସୁଖା ତାକର ଏଇଟା ସେ ଯେନ୍ତା ଯେନ୍ତା କରସନ୍, ସେ ସେଇଟା ହିଁ କରୁଛେ।
ଏ କାକା, ମୋର୍ କାକି ଭଲ୍ କରି କରି ନାଇଁ।
ତ ଦେଖୁନ୍, ଏଇଟା ମୋବାଇଲଟା ବି ପାଖେ ରଖିଛେ, ତାର ଖେଲନା ମୋବାଇଲ ପାଖେ ରଖିଛେ, ସେଥିରେ ଫଟୋ ଉଠଉଛେ, କଥା ଲାଗୁଛେ, ଏନ୍ତା କରିକିରି ତାର ଏଇଟା ଭିଡ଼ିଓ କରିଥିଲା ଭଉଣୀ।
ଦେଖ।
ଆରତି ଦେ, ଆରତି ଦେ ନା କର। ପଡ଼ି।
ହଉ, ଠିକ ଅଛି ନା?
ହଁ, ଆରତି ଦେ।
ରଖୁଛେଁ କହୁଛେଁ।
ଆରତି ଦେ, ଆରତି ଦେ। ଆରତି ଏନ୍ତା କରିଦେ, ଦେଖେଇ ଦେ ସବକେ, ଏନ୍ତା ମାପ ଦେଖେଇ ଏନ୍ତା କରିଦେ। ମୁଇଁ କେନା କରସି? ମୁଇଁ କେନା କରସି, ମାପ ଏନ୍ତା ଦେଖାସି କି ଏନ୍ତା ଧରିକି, ହଁ। ଦେଖେଇ ଦେ, ମୁଡ଼େ ଦେ, ଜୁହାର କର, ମୁଡ଼େ ଦେ, ଜୁହାର କର।
ଆସ ଟିକେ ଚାଲ।
ପୂଜା କର। ପୂଜା କର। ଉଲୁ ଦେ, ଉଲୁ ଦେ, ଉଲୁ ଦେ। ଆର୍ ଉଲୁ ଜୋରସେ କର। କରିଦେ।
ଇଟା ଗୁରୁବାରର ପୂଜା କରୁଛେ ବୋ।
ଦେ, ହୁଲୁ ଦେ, ହୁଲୁ ଦେ। ପୂଜା କରୁଛି ଶୁନେ ସେ। ହଁ, କର, ଘଣ୍ଟି ଗଲା, ଘଣ୍ଟି ଗଲା।
ଏ ପିଟୁ, ଗୁରୁବାରର ପୂଜା, ଗୁରୁବାରର ପୂଜା।
ମୁଡ଼ିଆ ମାର, ମୁଡ଼ିଆ ମାର। ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର। ଏ କାକା ଜୁହାର କର, କାକା ଜୁହାର କରିଦେ। ଆ ଦେ, କାକା ଜୁହାର କରିଦେ। କାକା ଜୁହାର କରିଦେ, ଉଲଗି କରିଦେ।
ଆଣିବି ଘଣ୍ଟି ଆଣିଛୁ, ହଁ ବଜେଇଛ। ଧର ଦେଖ, ଧର, ଆଣୁଛେ ଘଣ୍ଟି।
ଝୁଟି କାଟୁଛେ ଏଇଟା।
ତ ଚାଲୁନ୍, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।